ଗୁରୁତ୍ୱ। ଏପରି କିଛି ସଂକେତ ଦେଇଛି ତାମିଲନାଡୁ ସରକାରରେ ଥିବା ଡିଏମ୍କେ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ତାମିଲନାଡୁ ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ସମର୍ଥନ ଦେଇ ନପାରେ ଏମ୍ ଷ୍ଟାଲିନଙ୍କର ଡିଏମ୍କେ। ଆଜି ଯେତେବେଳେ ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ଚେନ୍ନାଇ ବିମାନବନ୍ଦରରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ପାଛୋଟି ନେଇଥିଲେ ଡିଏମ୍କେର ବରିଷ୍ଠ ନେତା। ଡିଏମ୍କେ ସାଂସଦ ଏ ରାଜା, ଦୟାନିଧି ମାରନ, ତିରୁଚି ଶିବା ପ୍ରମୁଖ ବିମାନବନ୍ଦରରେ ପୁଷ୍ପଗୁଚ୍ଛ ଦେଇ ସୁଦର୍ଶନ ରେଡ୍ଡୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସୁଦର୍ଶନ ରେଡ୍ଡି ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଭେଟିଥିଲେ। ଯେଉଁମାନେ ସମ୍ବିଧାନରେ ବିଶ୍ୱାସ ରଖନ୍ତି, ସେମାନେ ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରିବେ ବୋଲି ଏମ୍କେ ଷ୍ଟାଲିନ କହିଛନ୍ତି। ସିପି ରାଧାକ୍ରିଷ୍ଣନ ତାମିଲନାଡୁବାସୀ ହୋଇଥିବା ବେଳେ ତାଙ୍କୁ ଡିଏମ୍କେ ସମର୍ଥନ କରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
Upholding the Constitution, having true faith and allegiance to the Constitution of India as by law established. If given an opportunity, I'll make all possible efforts to protect and defend the Constitution of India.